ମୋ ନାଁ ଝିଲି, ମୁଁ ଏତେ ସହଜରେ ପନିଶମେଣ୍ଟ ନେବିନି। ହଁ, ଆଜି ଏମିତିଆ ଗୋଟେ ଜିନିଷଟେ ଆସିଛି, ମୁଁ ତ ଦେଖିକି ଖାଲି ଗୁଦୁଲୁ ଗୁଦୁଲୁ ହେଇଯାଉଛି। ବୋଉଙ୍କୁ ଆଜି ତାଳ ପିଠାରେ ହରେଇବି। ବୋଉ।
ହଁ।
କୁଆଡେ ଗଲ ଯେ?
ଏ ଘରେ ଥିଲି, କଣ କରିବି କି?
ଏଇଟା।
ଏ ମା, ଆଜି କଣ ତାଳରେ କଣ କରିବ ନା କଣ ମ?
ତାଳରେ କଣ ହୁଏ ଯେ ପାଚିଲା ତାଳରେ?
ପାଚିଲା ତାଳରେ ଏଣ୍ଡୁରି ପିଠା, ଇଟିଲି ପିଠା, ଚକୁଳି ପିଠା, ପକୋଡି ଛଣା ହୁଏ।
ପିଲାଦିନେ ତାଳ ପିଠା ଖାଇଥିଲି।
ଏ ବଡ ଘରେ ଖାଇନୁ?
ନା।
ଆଉ ଏବେ ଖାଇଦବୁ ଆଉ କରିଦବା। ଆଉ କି ପିଠା ଖାଇବୁ ଯେ? ଇଟିଲି ଖାଇବୁ ନା ଏଣ୍ଡୁରି ଖାଇବୁ?
ମୁଁ ଇଟିଲି ଖାଇବି।
ଇଟିଲି ଖାଇବୁ ଟି?
ଇଟିଲି ସାଙ୍ଗରେ ଏଣ୍ଡୁରି ପିଠା ଖାଇବି।
ଏଣ୍ଡୁରି ପିଠା?
ହଁ।
ସେତେବେଳେ ମୋ ବୋଉ ଥିଲା ଯେ ଆମ ଗାଁ ପାଖରେ ଡମ୍ବ ସାହି ଏଡ଼ିଟାଣ ଭୁଗେଇ କୁଚା ଆଣିମ, ତାହିଁରେ କନା ଦେଇକିରି ସୁଦୁଅ ଭରି କରିକିରି ଏଣ୍ଡୁରି ପିଠା ତିଆରି ହୁଏ। ତତେ କୋଉଥରେ ଗୋଟେ ଏଣ୍ଡୁରି ପିଠା କରି ଖୁଆଇବି ଆଉ କଣ।
ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ଆମର ତାଳ ରସ ବାହାରିଛି। ବୋଉ, କେତିକ ବାହାରିଛି ଦେଖେଇଦେଲ। ଇଏ ବୋପା ମା, ଇଏ କଣ?
ଏ ମା, ମୋର ଏଇଟା କଣ ହେଇଗଲା? ଏ
ପିଠା ଖାଇବାକୁ ପାଟିରୁ ଲାଳ ବୋହୁଛି।
ଏତିକି ଆଗ ବାହାର, ଆଉ କେତେ ବାହାର କରିବି ତାକୁ ଲୋ ମା। ଘୋଷାରି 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 ଘୋଷାରିକି 4ଟାରୁ କେତେ ସମୟ ହେଲା ତୁ ଆଗ ଦେଖେ।
6ଟା ବାଜିବାକୁ ଆଉ 20 ମିନିଟ୍ ଅଛି।
20 ମିନିଟ୍ ଅଛି। କି ତାଳ ପିଠା ମତେ କହିଲୁ ଲୋ ଝିଅ ତୁ ଖାଇବାକୁ। ମାମୁଁ ଆଣିଲା ମାଇଁ ପାଇଁକି, ମାଇନ କରିକି ଦେଇଛି ନଣନ୍ଦକୁ, ନଣନ୍ଦ ଧରିକି ଆଇଲା ତା ବୋହୂ ପାଇଁକି। କଣ କରିବି କହ?
ପିଠା ପାଇଁ ପୁରା ଓକେ ନା କଣ?
ପିଠା ପାଇଁ ଓକେ, ଖାଲି ଚାଉଳ ଗୁଣ୍ଡ ହେଲେ ତାକୁ ହବ ଫେଣ୍ଟା ଫେଣ୍ଟି।
ଏଇଥିରେ ଆଉ ବିରି ହେରିକା କିଛି ପଡିଲାନି?
ଏଇଥିରେ ବିରି ପଡିବନି।
ଆଉ?
ନାଇଁ, ଏରା ତାଳ ପିଠା ପରା ଏମିତି ହବ। ଇଏ ତ ରଖିଦବୁ ଘଣ୍ଟାଟେ ବୋଲେ କି ସେ ହେଇଯାଇଥାଉ ପାଗ ଯୋଗୁ ଆଉ।
ଏବେ ଆଉ ରେଷ୍ଟ କେତେ ସମୟ ଦେବା?
ହଁ, ଦେଇଦବା ଘଣ୍ଟାଟେ ଆଉ।
ପିଠା ସରିଲା ପରା।
ଇଟିଲି ହେଇଗଲା।
ଆଉ କଣ ହଉଛି?
ଏରା ହବ ଇଏ ପିଠା ପରା, ଏଣ୍ଡୁରି ପିଠା।
ଏଣ୍ଡୁରି।
ଆଉ ଏଣ୍ଡୁରି, ଏଣ୍ଡୁରି। ମଝିଟା ଗୋଟେ ଗ୍ୟାପ ଥାଉ।
ଆମ ବୋଉଙ୍କର ଆଜି ଜନ୍ମଦିନ ତ ଆମର ଆଜି କେକ୍ କଟା ହବ, ତାଳ କେକ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ଆସିଛି ତମେ କହିବ ନା ମୁଁ କହିବି?
ଆଜି ତୁ କହିବୁ, ତୁ କହିଛୁ ଏରା ଖାଇବୁ ବୋଲି ତୁ କହିବୁ।
ଆଜି ଏମିତିଆ ଗୋଟେ ଜିନିଷଟେ ଆସିଛି, ମୁଁ ତ ଦେଖିକି ଖାଲି ଗୁଦୁଲୁ ଗୁଦୁଲୁ ହେଇଯାଉଛି। ତାଳ ପିଠା, ହଳଦିଆ ହଳଦିଆ କଲରଫୁଲ ପିଠା ଆଜି ଆମର ଆସିଛି।
କହିଲା ବେଳକୁ ତ ମୋ ପାଟିରୁ ମାନେ ଲାଳ ହେଇଗଲାଣି, ଆଉ କଣ
ଖାଲି ତାଳ ପିଠା ହେଇଛି ନା ତାଳରେ କଣ ହେଇଛି ଏଇଟା?
ଇଏ ହଉଛି ଆଳୁ ମଟର ଘୁଗୁନି। ଇଏ ସବୁ ପନିପରିବା, ଗଜାମୁଗ, ନଡିଆ ଆଉ କଣ ମଟର, ପନିପରିବା ପଡି ସବୁ ଘାଣ୍ଟ ହେଇଛି, ବାଡିଆ ଘାଣ୍ଟଟେ ହେଇଛି।
ମୋର ସିନା ପାଟିରେ ପଶୁନଥିଲା ପରିବା କଥା, ଆଉ ତାର ପଶିଲାନି। ପନିପରିବା ପକେଇ ଗୋଟେ ଘାଣ୍ଟ ହେଇଛି, ଠିକ ଅଛି।
ହଁ, ପନିପରିବା କଣ ସବୁ ଗୋଟି ଗୋଟିକି ଗଣି ଗଣିକା ଆଉ
ଆଉ କହିବୁନୁ? ଏଇଟା କହିଲୁ ହେଇଛି କଣ ତାଳ ପିଠା, ଏଇଟା ଇଟିଲି ହେଇଛି, ଏଇଟା କଣ ହେଇଛି ତ କହିନୁ?
ଏଇଟା ହଉଛି ଏଣ୍ଡୁରି। ଆମ ବୋଉଙ୍କର ଆଜି ଜନ୍ମଦିନ, ସେଥିପାଇଁ ଆମର ଆଜି କେକ୍ କଟା ହଉଛି।
ଆଉ କଣ ତାଳରେ ମୋର କେକ୍ କାଟିଦବ? ଦୋକାନ ସତିଆ କେକ୍ ନାହିଁ ତ।
ଆଉ ଲୋକମାନେ ବିରି ପୋଡ ପିଠା କରିକି କେକ୍ କାଟି ଦଉଛନ୍ତି, ମୁଁ ଯଦି ତାଳରେ କେକ୍ କାଟିଦେଲି କଣଟା ଅସୁବିଧା ହେଇଗଲା?
ଆରେ, ଅଭାବରୁ ସ୍ୱଭାବ ନଷ୍ଟ। ଯାହାର ନଥିବ ସିଏ ନଡିଆକୁ ଇଏ ବିରି ଚାଉଳ ପକେଇକି ସେ ଗୋଟେ ପୋଡ ପିଠା କରିଦଉଛି। ଏଇନା ଟଙ୍କା 500 କାହିଁ ସାରିବ?
ଆମେ କଣ ପାଇଁ ସାରିବା?
100 ଟଙ୍କାରେ କାଫି, ବଁ ସାଙ୍ଗେ ଖାଇକି ତା ବାର ଦିନକୁ ରହିଲା ବାସି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଭିଲେଜ ଇଟିଂ ମାନେ ଗାଁ ଖାଇବା ତ ଆପଣମାନେ ଜାଣିଥିବେ। ତ ପ୍ରଥମରୁ ବୋଉ ହେରିକା ଆମର କଣ ସବୁ ପୁରୁଣା ପୁରୁଣା ସବୁ ଖାଇବା ଖାଉଥିଲେ, ସେଇ ବିଷୟରେ ବର୍ତ୍ତମାନ ମୁଁ ଟିକେ ରିସର୍ଚ୍ଚ କରୁଛି ଖାଇବା ଗୁଡାକ ଆଣିବା ପାଇଁ।
ଆହୁରି ଆଣିବି ବା, ଏଇ ତାଳରେ ଆହୁରି ଗୋଟେ ଜିନିଷ ଆଣିନି, କିନ୍ତୁ ଆଜି କହିବିନି।
କହିଦେଲେ କିଏ ଦେଖିବେନି ଯଦି ପଳେଇବେ।
ହଁ, ଆଜି କହିବିନି। ତାଳରେ ଆହୁରି ଗୋଟେ ବଢିଆ ଜିନିଷ ହବ।
ଆରମ୍ଭ କରିବା?
ହଁ।
ତ ସାଙ୍ଗମାନେ, ଖାଇବା ତାଳ ପିଠା ହେଇଛି ମାନେ ମୋ ମୋଟା ଆଜି ପୁରା ବଢିଆ ଅଛି ଖାଇବା ପାଇଁ। ତ ଆଜିର ଭିଡିଓରେ ଆମର ଫୁଲ ପନିଶମେଣ୍ଟ ଅଛି, ତା ସହିତ ଚ୍ୟାଲେଞ୍ଜଟା ମଧ୍ୟ ଅଛି। ଆମ ବୋଉକୁ ତ ମୁଁ ଆଜି ଯେମିତି ହେଲେ ହରେଇବି ସତରେ। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। କଲି, 3, 2, 1, ଷ୍ଟାର୍ଟ।
ସବୁଥିରେ ଖାଲି ବୋଉକୁ ହରେଇବି।
ବୋଉକୁ ବୋଉଙ୍କୁ ଆଜି ତାଳ ପିଠାରେ ହରେଇବି।
ଆଉ କାହାକୁ ହରେଇବ?
ଏ ବୋଉ, ଗୋଟାକ ଖାଇଦେଲି, ଭଲ ହେଇଛି ବୋଲି କହିଲି।
ଆଁ? ଆଉ ଏଇନା ଖାଇସାର କଣ ପାଟିରୁ ସରିଯାଉ।
ବହୁତ ବଢିଆ ହେଇଛି।
ତାଳ ଆଇଲା ମୋ ଭାଇ, ପିଠା ଖାଇଲା ତା ଭଉଣୀ। ଏଇଥରେ ଜାଣୁଥ, ମୋ ଭାଉଜକୁ ଆଇଲାନି, ତାକୁ ବସେଇଲି ଏତେ ତାକୁ ଜଣା ନାହିଁ, ନାହିଁ କରିଦେଲା। ତୁ ଆଜି ଦେଖିଲୁ, ଏମିତି କରିକି ଖାଇବୁ।
ଭାଇ ଆଜି ତାଳ ପିଠା ହେଇଛି ବୋଲି ରୁମ ଛାଡିକି ବାହାରେ ପଳେଇଛନ୍ତି। ସୁକୁମାରିଆ ପିଲା ଜନ୍ମ କରିଛନ୍ତି।
ଆଉ ମୋର ସେଇଭଳିଆ ପିଲା ତିନିଟା ନା ଆଉ। କିନ୍ତୁ ମୋ ପାଳଭୂତକୁ ଯାହା ଇଏ କଲେ ଖାଇବନି, କିନ୍ତୁ ଏରା ତାକୁ ଗନ୍ଧ ଫନ୍ଧ ଦରକାର ନାହିଁ। ତାକୁ ତ ବାସନାକୁ ମୋ ବଡ ପୁଅ ଗୋଟେ ହଉଛି ଆଉ।
ମୁଁ ଖାଇଥିଲି ଏ ପିଠା ବୋଧେ 15 ବର୍ଷ ତଳେ।
ଆଉ ତୁ ବାହା ହେଇନଥିଲୁ, ଛୋଟ ହେଇଥିଲୁ, ଖାଇଛୁ ଆଉ କଣ।
ସେତେବେଳେ ଏଣ୍ଡୁରି ପିଠା ଭୋଗରେ କରନ୍ତିନି?
ଭୋଗରେ।
ଭୋଗେଇ ପିଠା ହୁଏ।
ମୋ ବୋଉର ହେଲେ ଆମ ସଂଘାରେ ଥିବ, କୋଉଠି ରଖିଥିବ। ମୋ ଭାଉଜଙ୍କୁ ପଚାରିକି ଆଣିବି ହେରି। ଏ ବର୍ଷ ଅଷ୍ଟମୀ ଏଥର ପିଠା କରି ଥିବ ବୋଲେ ଆଣିବି, ଦେବେ ଯେ ସେ କରୁନାହାନ୍ତି ଏଥିରେ।
ତମେ ପିଲାଦିନେ ଖାଇଛ?
ପିଲାଦିନେ ଖାଇନଥିଲେ, କଲି କେମିତି?
ମୁଁ କି ଜାଣି।
ଏଡେ ଏଡେ ଖରି ବୁଝରେ ବୁଝନା ତାଳ ମୁଣ୍ଡେଇକି ଆଣିମୁ, କଳାହାଣ୍ଡିଆ ତାଳ। ଏ ବୋଉ କଥା କହି କହି ମତେ ମାରିଲା।
ତମ ପାଟରେ ଯେତେ କଲେ ତୁ ନେଇକି ରହୁନି, ମୁଁ କଣ କରିବି?
କଣ କରିବ? ଏ ଏମିତି ଏମିତି କଣ ପାଟି ଲଙ୍କା ଗାଡିଆ ନାଗିଛି ଲୋ ମା।
ପିଠା ଖାଇବି ବୋଲି ସକାଳ ଆଗ ପଛରେ କ୍ୟାମେରା ଧରିକି ବୁଲୁଛି।
ନାଇଁ, ତୁ କଣ କଲୁ?
ମୋ ନାଁ ଝିଲି, ମୁଁ ଏତେ ସହଜରେ ପନିଶମେଣ୍ଟ ନେବିନି। ହଁ।
କଣ କଲା? ଏଣ୍ଡୁରି ପିଠାଟା ଖାଇବା। ଆରେ ଏଣ୍ଡୁରିଟା ଅଛି, ଏଣ୍ଡୁରିଟା ଖାଇକି ଜିତିଯିବି। ଆଉ ଜିତେ ବୋଲି କହନା, ପଛକୁ ମୁହଁ ଫେରେଇ ଦେ।
କାହିଁକି?
ଆଉ ଜଗତ ଜିତା ହେଇପାରିବିନି। ଗୀତା ଜଗତ ଜିତା ହେଲେ ହେଲାନି। ତୁ କେତେବେଳେ କେତେବେଳେ ଟୁଙ୍କି ଦେଇ ଗଲୁ କିଲୋ ଏରା? ହାଁ?
ତମେ କିଛି କୁହନି, ମତେ କିଛି ଶୁଭୁନି, ମୁଁ ଖାଇସାରେ।
ଏତେ ମିଠା ମହୁକିଆ ନାଗୁଛି ତତେ, କେମିତି ଭଲ ନାଗିଲା? କିନ୍ତୁ ଖାଇଦେଲୁ କୁଆଡେ? ମୁଁ ଇଆଡେ ଖାଇକି କଥା ପଦେ ହଉଛି। ହଁ, ହଉ, ଖାଉ ଖାଉ, ଖାଇବା ପାଇଁ ତ ହେଇଛି। ଆଉ କଣ ଖାଲି ଏତେ ପଲିସ ମଣ୍ଟା ହେଇଯାଉଛି ବୋଲି ଟିକେ କହୁଛି।
ମନ ଭାଙ୍ଗିଗଲା।
ଖା, ଖାଇ ଖାଇ ହଉଥିଲୁ, ଆହୁରି ଥୁଆ ହେଇଛି, ଖା। ଆହୁରି ରଖିଥିବା, ଆହୁରି ଗୋଟେ ଚାମଚ ଫୁଲ ହେଇଯାଇଛି, ଖୋଲା ହେଇନି।
ପାର୍ସଲ କରିଦିଅ ସିଆଡେ, ଆଉ ଖାଇବିନି। ଯାହା ଖାଇବି ଥଟେ ନା ଆଉ।
ମୁଁ ସେୟା ଦେଖୁଛି, କଣ କରିବି ମୁଁ, କଣ ଖାଇଲା ଆଉ ଜିତିବି। ଆଉ କରିବିନି ପିଠା, ଏଇ ପିଠା ଆଉ କେବେ କରିବିନି। କହୁଥିଲେ ଜିନିଷଟା କରିକି ଦେବି ତାଳରେ, ଆଉ କରିକି ଦେବିନି, ପୁଣି ହାରିଯିବି। ଆଉ ପାଣି ପିଇଲେ ବଡ ଥଣ୍ଡା ହେଇଯିବ, ଯାହାର ଶନିପାତ ହେଇଯିବ ଆଡେ। କେତେ ଦିନ ହେଲେ ଖାଇ ପିଇକି ହେଲେ ମଣିଷ ହେଇଥିବି, ହେଲେ ତାଗଡା ହେଇକି ବୁଲୁଥିବି।
ସାର ଏତିକି କରିଦେ।
ଆଉ ଖାଇ ପାରିବିନି। ପିଠାକୁ ଖାଇଲା ଆସି ତରକାରୀ ସରିବନି।
ମୁଁ ଜାଣିନି, ଯୁଆଡୁ ହେଲେ ତମେ ଖାଅ। ତମର ଏଇଟା ହଉଛି ପନିଶମେଣ୍ଟ, ଏତିକି ସଫା କର।
କୋଉଟା ପନିଶମେଣ୍ଟ?
ଏଇଟା, ଏଇଠି ଯୋଉଟାକ ଖାଇବ।
ନାଇଁ, ତରକାରୀ ରହିଲେ ଚଳିବ ଦି?
ନାଇଁ, ସବୁ।
ତରକାରୀ ହେଲେ ଖାଲି ପିଠା ଖାଇଦେବି।
ହଁ, ଖାଇଦିଅ।
ନାଇଁ, ତରକାରୀ ଖାଇପାରିବିନି, ସେଟା ପନିଶମେଣ୍ଟ ନାହିଁ।
ତାପରେ କଣ ମୁଁ ହାରିବି ନା କଣ?
କଣ ହବ? ଏ ପିଠାଟା ଖାଇଦଉନୁ।
ମୋ ଭାଗ ପିଠା ମୁଁ ଖାଇସାରିଛି।
ଇଏ ହଉଛି ଭାଗ, ଆମ ଗାଁରେ ଗୋଟିଏ ବୋଲି ଭାଗ। ସିଏ ହଉଛି ଓରିଜିନାଲ ମୋର ଜେଜେ ବାପା। ସେ ଚାଲିଗଲେଣି, 2 ବର୍ଷ ହେଲାଣି। ଭାଗ ହେ କଣ ଦାନ୍ତରେ ଥୋଇଥିବ? ନଡିଆ ତରକାରୀ ଟିକିଏ ପକେଇବାକୁ, ପିଠାରେ ପକେଇବାକୁ ରଖିଛି। ମୁଁ ମେଡିକାଲ ଆସି ଖୋଜୁଛି ଫ୍ରିଜ ସାରା, ମୁଁ ହାରି ଯାଉଛି।
ଶୁଭିଲାନି ସମସ୍ତଙ୍କୁ, ଟିକେ ବଡ ପାଟି କୁହ।
ପିଲାମାନେ ଆଉ ମନ ଦୁଃଖ କରିବନି, ତା ତ ସଇଲାଣି। ମୋର ଆହୁରି ଗୋଟେ ଇଟିଲି ଥୁଆ ହେଇଛି, ଆହୁରି ଘୁଗୁନି ଥୁଆ ହେଇଛି, ଆହୁରି ଘାଣ୍ଟ ଥୁଆ ହେଇଛି, ଆଉ ଖାଇପାରୁନି। ମୁଁ ହାରିଗଲି। ଆଉ କଣ କରିକି ଦେଲା ମାନେ ତ ଏଇ କିଳା। ଆଉ ସେ ଯାହା ପନିଶମେଣ୍ଟ ଦବ, ମୁଁ ଖୁସି ଖୁସିରେ ନେଇଯିବି।
ବୋଉ।
ହଁ।
ବୋଉ ମା।
କଣ ହେଲା ମୋ ବୋହୂ ପିଲା, କୁହ।
ଗୋଟେ ଜିନିଷଟେ ତମ ପାଇଁ ଆଣିଛି, ଭଲ ଜିନିଷଟେ ବାଛିକିରି।
କଣ କହୁଛୁ ମ?
ତମେ ଯେମିତିଆ ପିଠା ଆଣିଥିଲ, ମୁଁ ସେମିତିଆ ଗୋଟେ କଲର ପନିଶମେଣ୍ଟ ଆଣିଛି।
ମୋ ବୋହୂ କେତେ ଭଲ। ଓ ମା, ମୁଗୁନି ପଥର କହିବ ଟିକେ ଚିକଣ ହେବି। ମୋ ବୋଉ ଏତେ ଚିକଣ ହେଇକି ମତେ କହୁଛି, ହିଲୋ ମା ଲୋ।
ମୁଁ ଦେଖେଇ ଦଉଛି।
ଦେଖଉନୁ। ଏ ସେ।
ଆମ ବୋଉଙ୍କ ମୁହଁରେ ଲାଗିବ ତ, କାଳେ ଶୁଖିଲା ଗୁଡା ଗାଲ ଗୁରା କଳା ପଡିଯିବ, ସେଇଥିପାଇଁ ତାକୁ ପାଣି ପକେଇ ଗୋଳେଇକି ଧରିକି ଆଇଲି।
ନହେଲେ ତ ମୁଁ ଗୋରାଟା କଥାରେ କହିନି, ଜହ୍ନି ମଞ୍ଜି ପରି ଗୋରା, ମଲ୍ଲି ଫୁଲ ପରି କଳା, ମୁଁ ସେଇ ଭଳିଆ ଲୋକଟା।
ବୋଉ।
ହଁ।
ହଳଦୀ ଟିକେ ମୁହଁରେ ଲଗେଇଲ, କେମିତି ଦେଖା ଯାଉଛ?
ମୁଁ କେଡେ ସୁନ୍ଦର ଗୋଟେ ଏଡେ ବଡ ଟୋପା କରିଥିଲି।
ଚକା ଜହ୍ନ ଭଳିଆ।
ଆଉ ମୁଁ
ଦେଖ ନା, ମୁଁ ଟିକେ ବାଗେଇକି ଲଗେଇଦେବି ତମକୁ, ଦେଖି।
ଏ ସେ କୋଉଠି ଲଗେଇବୁ?
ଜୟ ଶ୍ରୀରାମ। ମୁଁ ଲଗେଇବ, ଲଗେଇବ, ଭଲ ଦେଖାଯିବ। ଆଖିରେ ଲଗେଇବନି, ନହେଲେ ଇନ୍ତି କରିକି ବଇଥିବ।
କୋଉଠି ଲଗେଇଦେଲୁ ପରା ଟିକେ।
ଏ କଣ ଏମିତି ନା କଣ? ଭଲରେ ଲଗେଇବ ନା ଆଉ। ମତେ କେମିତି ଦିନଟେ ଦେଇଥିଲ, ମନେ ପଡୁଛି? ଫେସ ୱାଶ ମତେ ଶୁଖିଲା ଗୁଡା ବୋଳିବାକୁ ଦେଇଥିଲେ ମୁହଁରେ। ଲଗାଅ, ଲଗାଅ, ଲଗାଅ। ପିଲାଦିନେ ତମ ମା ତମକୁ ଏଇ ତେଲ ହଳଦୀ ଲଗେଇ ନଥିଲା?
ମାଲନ୍ଧାର ବାଉତି ହଳଦୀରେ ଆଜି ନଗା ନଗି ହୋଇ ସଜେଇ ହେବୁ ଆଜି ଦଉଛି ଗୁଳି।
ହିଲା ଏ ବୋଉ, ଇ ହି ମା ଲୋ।
ଜଣେ ଆଣିଛି ହଳଦୀ ଲଗେଇଲେ ମୁଁ ଗୁରା ହେବି, ମୁଁ କାହିଁକି ମନ ଦୁଃଖ କରିବି? ଭଲ ହେଇଗଲା। ମୋ ମା ତ ମତେ କାଞ୍ଚ କାବୁରିଆ ଭଳିଆ ଜନ୍ମ କରିଦେଇଛି। ଆମର ଅଧା ଗୋରା ଅଧା କଳା ପିଲା ଆମର ହେଇଛୁ। ଆମର ତିନିଟା ଝିଅ ଗୁରା ଆଉ ତିନିଟା ଝିଅ ମୋରି, ଆମେ ତିନି ଭଉଣୀ ଆମ ମୋରି କଲର ହେଇଛୁ କଳା।
ଏ ବୋଉ, ତମମାନଙ୍କୁ ଜନ୍ମ କଲା ବେଳକୁ ମୋ ଆଈ ବୋଧେ ଜହ୍ନିର କଳା ମଞ୍ଜି ଗୋଟେ ଚୋବେଇ ଖାଇ ଦେଇଥିଲା।
ଆଁ? ଭଲ ମା, କନ୍ୟାରୀ ଫୁଲ ଚୋବେଇ ଦେଲା ଆମ ତିନି ଭଉଣୀ ଜନ୍ମ ହେଲା ବେଳକୁ। ଜହ୍ନି ମଞ୍ଜି ଚୋବେଇ ଦେଲା, ଆମେ ତିନି ଭଉଣୀ ହେଲା ଛଅ ଭଉଣୀ ଆମେ ହେଇଛୁ। ତାପରେ ଭାଇ ଦିଟା ଭାଇ ଏମିତି ହେଇଗଲେ ପୁରା ହଳଦିଆ ଗୋରା, ଆଉ ମଝିଆ ଭାଇଟା ଟିକେ ଫିକାଟା, ସେ ଜଣା ପଡୁନି ଏତେ, ତାଙ୍କ ମେଳରେ ଯାଉଛି ହେରି ଯେ। ଆଉ ଦି ଭାଇଟା ଟିକେ ଅଧିକା ଟିକେ ହେଇଯାଇଛନ୍ତି ହଳଦିଆ କଲର। ହଁ, କଣ କରି ହେଲା ପିଲାମାନେ ହେଇଛି ଗୁରା।
ବଢିଆ ହେଇଛି।
ହଁ, ହଉ।
ତ ସାଙ୍ଗମାନେ, ଆମ ବୋଉ ତ ପୁରା ଖୁସିରେ ଖୁସିରେ ଆଜିର ପନିଶମେଣ୍ଟ ନେଇଗଲେ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବୋଉ।
ହଁ।
ମୋର ଭିଡିଓଟା କଣ ପାଇଁ ଆସିପାରୁନି ମଝିରେ ମଝିରେ କହିଲ?
ତୋର ଭିଡିଓଟା କାହିଁ ଆସୁନି? ଏଇ ପିଲାମାନେ ବୋଧେ ପରୀକ୍ଷାରେ କି ପରୀକ୍ଷାରେ ବୋଧେ ଫେଲ ହଉଛନ୍ତି କଣ, ବସିକି କାନ୍ଦୁଛନ୍ତି, ଦେଖୁନାହାନ୍ତି ଭିଡିଓଟାକୁ। ପାସ୍ କରିବ, ପାସ୍, ବସିକି ଭିଡିଓ ଦେଖିବ।
ଆମ ବୋଉ ମିଛ କହିଲେ। ମୋର ମୋବାଇଲ ବାଲାନ୍ସ ସରିଯାଇଥିଲା, ରିଚାର୍ଜ କିଏ କରିବ ଯେ ମୁଁ ଭିଡିଓ ବନେଇଥାନ୍ତି? ଜାଣିପାରୁନାହାନ୍ତି, କହିଦଉ।
ଏ ଭଗବାନ, କଥାଟା ଏଇଠି ଅଛି। ମୁଁ ଏଇଠି ଗାତ ନ ଖୋଳି ମନ୍ଦିର ଯାଇକି ପଡିଆ ବିଲରେ ପୋତୁଛି।
ଏ ବୋଉ।
ଫଳିବ।
ତମକୁ ଦେଲି ହଳଦୀ ଲଗେଇବାକୁ, ତମେ କଣ ମୋ ଟେବୁଲ ସାରା ବୋଳି ସାରିଲଣି।
ହଁ। ମୁଁ ଯଦି ଲଗେଇଲି ମୁହଁରେ ହଳଦୀ, ମୁଁ କଣ ଦୋଇବି? ତୁ କାହିଁକି ଏଇଟା ଶୁଖିଲାରେ ବସିବୁ? ପୁଣି ଆକୁ ପୁଣି ବସା ମଜା କରିବୁ,